ଶାନ୍ତି। ଆଜି ଅମୃତଧାରାର ବିଶେଷ ଅଧିବେଶନରେ ପ୍ରିୟ ଦର୍ଶକ ମାନଙ୍କୁ ସାଦର ଅଭିନନ୍ଦନ ଏବଂ ସ୍ୱାଗତମ। ଆଜି ମୁଁ ଏକ ବୈଜ୍ଞାନିକ ଟପିକ୍, ଯାହାର ତାପଗତି ବିଜ୍ଞାନର ନିୟମ ଏବଂ ବିଶ୍ବ ପରିବର୍ତନ, ଯାହାକୁ ଇଂଲିଶରେ କହନ୍ତି law of thermodynamics and world transformation. ଆପଣମାନେ ଦେଖନ୍ତୁ, ଥରେ ଏ ସାରା ବିଶ୍ୱକୁ ଦୃଷ୍ଟି ନିକ୍ଷେପ କରନ୍ତୁ, ଦେଖନ୍ତୁ ବିଶ୍ୱର ଅବସ୍ଥା ଆଜି କ'ଣ ହେଇଛି। ବିଶ୍ୱରେ ଅବସ୍ଥାନ କରିବା ପାଇଁ ପ୍ରକୃତି ଏବଂ ପୁରୁଷ, ଅର୍ଥାତ୍ ଆତ୍ମା ଏବଂ ପ୍ରକୃତିର ବାଲାନ୍ସ ରହିବା ଅଛି ଏବଂ ପ୍ରକୃତିର ପାଞ୍ଚ ତତ୍ତ୍ୱ ମଧ୍ୟ ବାଲାନ୍ସ ରହିବାର ଅଛି। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏତେ ତାପ ବୃଦ୍ଧି ପାଉଛି, 100 ବର୍ଷରେ ଅତ୍ୟନ୍ତ 2.8 ଡିଗ୍ରୀ ଗରମ ବୃଦ୍ଧି ପାଇଛି। ଏବଂ ତା କାରଣରୁ ଆପଣମାନେ ଜାଣନ୍ତୁ ଯେ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ସବୁ ରହିଛି, ଗ୍ରୀନ୍ ହାଉସ୍ ଗ୍ୟାସ୍ ଭିତରେ ଅଛି ଗୋଟିଏ କାର୍ବନ ଡାଇଅକ୍ସାଇଡ଼ ଏବଂ କାର୍ବନ ଡାଇଅକ୍ସାଇଡ଼ର ବର୍ତ୍ତମାନ ଯେଉଁ ପରିମାଣ ବର୍ତ୍ତମାନ ବୃଦ୍ଧି ପାଇଛି ଏଇ 100 ବର୍ଷ ଭିତରେ ପ୍ରାୟ ଆପଣମାନେ ଯଦି ଅନୁଭବ କରିବେ, ତା ଗ୍ରାଫ ଦେଖିବେ, ଅନୁଭବ କରିବେ ଯେ ବହୁତ ଭାବରେ ବୃଦ୍ଧି ପାଇଛି। ବର୍ତ୍ତମାନ ତା'ର 281 ପାର ଥାଉଜେଣ୍ଡ ଭାବରେ କାର୍ବନ ଡାଇଅକ୍ସାଇଡ଼ ରହିଛି ଏବଂ ଏଇ କାର୍ବନ ଡାଇଅକ୍ସାଇଡ଼ କ'ଣ କରୁଛି ନା ପୃଥିବୀକୁ ଗରମ କରିବାରେ ସାହାଯ୍ୟ କରୁଛି। ତ କହିବାର ଉଦ୍ଦେଶ୍ୟ ହେଉଛି ଯେ ଏ ସହାବସ୍ଥାନ ଦୁନିଆରେ ଯଦି ଆମେ ପ୍ରକୃତିର ଯେଉଁ ସୃଷ୍ଟି, ଯେଉଁ ଉଦ୍ଭିଦ ରହିଛି, ଫରେଷ୍ଟ ମଧ୍ୟ ତାକୁ କ'ଣ କୁହାଯାଏ? ଫରେଷ୍ଟ ଆମକୁ ଫୁଡ଼୍ ଦେଉଛି, ଖାଦ୍ୟ ଦେଉଛି, ଖାଦ୍ୟ ଫରେଷ୍ଟ ଆମକୁ ଖାଦ୍ୟ ଦେଉଛି ଏବଂ ବର୍ଷା ଦେଉଛି, ଆଉ ତାପରେ ଆମକୁ ଦେଉଛି କାଠ ଦେଉଛି, ଜାଳିବା ପାଇଁ ଦେଉଛି। ଏବଂ ଆପଣମାନେ ଦେଖିବେ ଫରେଷ୍ଟର ଗୋଟେ ଗୋଟେ ଅକ୍ଷରରେ ମଧ୍ୟ ଯେମିତି ରହିଛି FOREST, ପ୍ରତ୍ୟେକ ଅକ୍ଷରରେ ଗୋଟେ ରହିଛି। ଇକୋନୋମିକ୍ ବାଲାନ୍ସ ପାଇଁ ଆମକୁ ଦେଉଛି, ରେନଫଲ୍ ପାଇଁ ଦେଉଛି, ବିଭିନ୍ନ ପ୍ରକାର ଆମମାନଙ୍କୁ ସାହାଯ୍ୟ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଭାରତରେ ପୂର୍ବରୁ 27% ଫରେଷ୍ଟ ରିଜନ୍ ଥିଲାବେଳେ ବର୍ତ୍ତମାନ 9% ରହିଛି ଏବଂ ତା ବର୍ତ୍ତମାନ ଯଦି ଆକ୍ଚୁଆଲି ବି ଗଣନା ଦେଖାଯିବ ଯେ ଏହା ମଧ୍ୟ କମି କମି ବର୍ତ୍ତମାନ ଆହୁରି କମିଗଲାଣି। ତେଣୁ ବର୍ତ୍ତମାନ ଭାରତର ତାର ମୂଳ କାରଣ ହେଉଛି, ଆପଣମାନେ ଦେଖନ୍ତୁ, ଗୋଟେ ଗଛ ଆମେ ଲଗାଉଛୁ, କ'ଣ ପାଇଁ ଲଗାଉଛୁ? ବର୍ତ୍ତମାନ ଆମ ସରକାର ମଧ୍ୟ କହୁଛନ୍ତି ଗୋଟେ ସନ୍ତାନ ଗୋଟିଏ ଗଛ। ତା ବାସ୍ତବରେ ଗଛ ଲଗାଇବାର କାରଣ କ'ଣ ନା ଗଛକୁ ଆମର ବାସ୍ତବରେ ଆମେ ଯେଉଁ ଅଙ୍ଗାରକାମ୍ଳ ଆମେ ଗ୍ୟାସ୍ ଛାଡ଼ୁ, ସେ ଉଦ୍ଭିଦ ତାକୁ ନେଇ ତାକୁ ଖାଦ୍ୟ ତିଆରି କରେ। କିନ୍ତୁ ଆମେ ଗଛକୁ ଯଦି କାଟିଦେଉ ତେବେ କ'ଣ ହେବ ନା ଅଙ୍ଗାରକାମ୍ଳ ଆମ ବାୟୁମଣ୍ଡଳରେ ବଢ଼ିଯିବ ଏବଂ ବଢ଼ିଯିବା ଫଳରେ କ'ଣ ହେଉଛି, ତାର ଡେନ୍ସିଟି ବଢ଼ିଯାଉଛି। ଡେନ୍ସିଟି ବଢ଼ିଯିବା ଫଳରେ କ'ଣ ହେଉଛି ନା ଉତ୍ତପ୍ତ ହେଉଛି। ପୃଥିବୀର ବାୟୁମଣ୍ଡଳ ଉପରେ ଗୋଟେ 30 ସେଣ୍ଟିମିଟରର ଗୋଟେ ଲେୟର ଅଛି, ଯାହାକୁ କି ଅଲ୍ଟ୍ରାଭାୟୋଲେଟ୍ ଯେଉଁ ସୂର୍ଯ୍ୟରୁ ଯେଉଁ କିରଣ ଆସେ ତାକୁ ସେ ରକ୍ଷା କରେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ସେଇ ଯେ 30 ସେଣ୍ଟିମିଟର ଯେଉଁ ଲେୟର ଥିଲା ତାକୁ କଣା ହେଇଛି। କଣା ହେଇଯିବା ଫଳରେ କ'ଣ ହେଉଛି ନା ସୂର୍ଯ୍ୟର କିରଣ ପୃଥିବୀ ଉପରେ ଆସିଛି ଏବଂ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ରୋଗ ମଧ୍ୟ ବଢ଼ୁଛି, ଚର୍ମ ରୋଗ ବଢ଼ୁଛି ବା ବିଭିନ୍ନ ପ୍ରକାର ରୋଗ ବଢ଼ୁଛି ଏବଂ ମଣିଷ ଜୀବନ ବହୁତ ଦୁଃସହ ଜୀବନ ହେଇଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ତାପଗତି ବିଜ୍ଞାନ କ'ଣ ଏବଂ ତାପଗତିର ବିଜ୍ଞାନ ଦ୍ୱାରା ଏ ପୃଥିବୀର କ'ଣ ଅବସ୍ଥା ହେଇଛି ଏବଂ କ'ଣ ଅବସ୍ଥା ଥିଲା ଏବଂ ଭବିଷ୍ୟତରେ କ'ଣ ହେବ। ପ୍ରଥମେ ଯେଉଁ ତାପଗତି ବିଜ୍ଞାନ ଲ ଅଫ୍ ଥାର୍ମୋଡାଇନାମିକ୍ସର ଦୁଇଟା ଲ ଅଛି। ପ୍ରଥମ ଲ ହେଉଛି ଲ ଅଫ୍ ଥାର୍ମୋଡାଇନାମିକ୍ସ କହୁଛି energy can't be created, can't be destroyed. ଯେଉଁ ଯେତିକି ଏନର୍ଜି ରହିଛି ସେ ରହିଛି। ଏତେ ପ୍ରଥମ ନିୟମକୁ ବୁଝେଇବା ପାଇଁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଯେ ଦୁଇଟା ସିଷ୍ଟମ୍ ରହିଛି, ଗୋଟେ କ୍ଲୋଜ୍ ସିଷ୍ଟମ୍, ଗୋଟେ ହେଲା ଆଇସୋଲେସନ୍ ସିଷ୍ଟମ୍। କ୍ଲୋଜ୍ ସିଷ୍ଟମ୍ ମାନେ ଆପଣମାନେ ଦେଖନ୍ତୁ, କ୍ଲୋଜ୍ ସିଷ୍ଟମ୍ର କ'ଣ ଅଛି, ଏନର୍ଜି ଆସେ ଏନର୍ଜି ଯାଏ, ଏନର୍ଜି ଆସେ ଏନର୍ଜି ଯାଏ, ମାସ୍ ଆସେ ମାସ୍ ଯାଏ। ଏଟା ହେଲା କ୍ଲୋଜ୍ ସିଷ୍ଟମ୍। କିନ୍ତୁ ଗୋଟେ ଆଇସୋଲେସନ୍ ସିଷ୍ଟମ୍ ଅଛି ଯେଉଁଥିରେ କ'ଣ ହୁଏ ନା କୌଣସି ପ୍ରକାର ଉତ୍ତାପ ଯାଏନି କିମ୍ବା ଆସେନି। ଏଟା ହେଲା ଆଇସୋଲେସନ୍ ସିଷ୍ଟମ୍। ଏଇ ଦୁଇଟା ବିଷୟରେ ଆପଣ ଜାଣିବା। ତେଣୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯାଉଛି ଯେ ଲ ଅଫ୍ ଥାର୍ମୋଡାଇନାମିକ୍ସର ଯେଉଁ କହିବା ପାଇଁ ଆପଣଙ୍କୁ ମୁଁ ଯାଉଛି ପ୍ରଥମ ଲ ଯେ energy can't be created, can't be destroyed. ହେଲା, ଯେଉଁ ଏନର୍ଜି ପୃଥିବୀରେ ରହିଛି ସେ ଏନର୍ଜି ରହିଛି, ଏକଥା ସତ। ଫାଷ୍ଟ ଲ ଅଫ୍ ଥାର୍ମୋଡାଇନାମିକ୍ସ ଆଜିକୁ ହୁଏତ 150 ବର୍ଷ ତଳେ ଉଦ୍ଭାବନ କରାହେଇଥିଲା ଏବଂ ଏଇଟା କୁହାଯାଇଛି ନିଶ୍ଚିତ ଭାବରେ ସତ୍ୟ। କିନ୍ତୁ ଦେଖନ୍ତୁ ଆପଣ ଯଦି କୋଇଲାଟେ ଉଦାହରଣ ନିଅନ୍ତୁ, କୋଇଲାଟେ ଆପଣ ଉଦାହରଣ ଦେଲେ ମୁଁ ଆପଣଙ୍କୁ ଦେଖାଉଛି ଯେ କୋଇଲାଟା ଯେଉଁ ଉଦାହରଣ ଆପଣ ଦେଉଛି, କୋଇଲା ଭିତରେ ଏନର୍ଜି ଭର୍ତ୍ତି ହେଇକି ରହିଛି। ଏଇ ଏନର୍ଜିଟାକୁ ଆପଣ ୟୁଟିଲାଇଜ୍ କରିପାରନ୍ତି, ପାଣି ଗରମରେ କରିପାରନ୍ତି, ବା କୋଇଲାରୁ ଯେଉଁ ପ୍ରକାର ଶକ୍ତି ମିଳିବ ସେଟା ଯେମିତି ଆପଣ ବଏଲର ଚାଲିପାରିବ, ବଏଲରରେ ପାଣି ଗରମ ହେଇକି ବାଷ୍ପ ହେବ, ବାଷ୍ପରେ ଟ୍ରେନ୍ ଚାଲିପାରିବ, ବାଷ୍ପ ଚାଳିତ ଟ୍ରେନ୍ ଚାଲିପାରିବ, କିମ୍ବା ଆମର ଯେଉଁ ପାୱାର ପ୍ଲାଣ୍ଟ ରହିଛି ସେ ମଧ୍ୟ ଚାଲିପାରିବ ବଏଲର ଦ୍ୱାରା। ସେଠୁ ଷ୍ଟିମ୍ ପ୍ରଡ୍ୟୁସ୍ ହେବ ଏବଂ ଷ୍ଟିମ୍ ପ୍ରଡ୍ୟୁସ୍ ହେଇକି କ'ଣ କରିବ ନା ଆମର ଯେଉଁ ପାୱାର ପ୍ଲାଣ୍ଟ ଚଲାଉଛି ସେଥିରେ ଜେନେରେଟର ଚାଲୁଛି, ପାୱାର ପ୍ଲାଣ୍ଟ ଯେଉଁ ଗ୍ୟାସ୍ ଯାଉଛି ସେ ଜେନେରେଟର ମଧ୍ୟ ଦେଇକି ଯାଉଛି, ଜେନେରେଟରଟା ବୁଲୁଛି, ବୁଲିବା ଦ୍ୱାରା କ'ଣ ହେଉଛି ନା ଯେଉଁ ଆମର ଷ୍ଟିମ୍ ଅଛି, ଯେଉଁ ଷ୍ଟିମ୍ଟା ସେ ତାର ବ୍ଲେଡ଼କୁ ବୁଲଉଛି ଟର୍ବାଇନ୍ର, ଏବଂ ସେଟା ଟର୍ବାଇନ୍ଟା ଚାଲିବା ଫଳରେ କ'ଣ ହେଉଛି ନା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି। ତେଣୁ ଯେଉଁ କୋଇଲାକୁ ଆମେ କହୁଛୁ, ଯେଉଁ କୋଇଲାକୁ ଆମେ ନେଲୁ, କୋଇଲାର ଆମ ଫଳରେ ଆମେ କ'ଣ ପାଇଲୁ ନା ପାୱାର ପାଇଲୁ, ଟର୍ବାଇନ୍ରେ ପାୱାର ପାଇଲୁ, ଇଲେକ୍ଟ୍ରିସିଟି। ଆମେ ବର୍ତ୍ତମାନ ବସୁଛୁ, ଆଲୋକ ଜଳୁଛି, କେମିତି ଜଳୁଛି? ବର୍ତ୍ତମାନ ଆମେ ଜାଣିଛୁ ଯେ ବିଭିନ୍ନ ପ୍ରକାର ପାୱାର ରହିଛି, ତା ଭିତରୁ ଯେମିତି ଗୋଟେ ହାଇଡ୍ରୋଲିକ୍ ପାୱାର ଅଛି, ଜଳ ବିଦ୍ୟୁତ ଶକ୍ତି କୁହାହେଇଛି। ଫାର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ ଅନୁସାରେ ଯେଉଁ ଏନର୍ଜି ଆମେ ପାଉଛୁ ସେ ବାସ୍ତବରେ ନଷ୍ଟ ହେଉନି, ସେଟା ରହୁଛି, ଏଇ ପୃଥିବୀ ଭିତରେ ରହୁଛି। କିନ୍ତୁ ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ ଯେଉଁଟା କୁହାହେଉଛି, ଯାହାକୁ ତାପ ବିଜ୍ଞାନର ଦ୍ୱିତୀୟ ନିୟମ ବୋଲି କୁହାହେଉଛି, ଯେ ପୃଥିବୀର ଯେଉଁ ପରିବର୍ତ୍ତନ ହେଉଛି, ଯେମିତି ମୁଁ ଆପଣଙ୍କୁ କହିବା ପାଇଁ ଯେ କୋଇଲାରୁ, ସେଇ କୋଇଲା ଉଦାହରଣ ଆପଣମାନେ ନିଅନ୍ତୁ, କୋଇଲା ଉଦାହରଣ ଆପଣମାନେ ନିଅନ୍ତୁ, ଯେଉଁଥି ଆପଣମାନେ ଦେଖନ୍ତୁ ଯେ ସେ କୋଇଲାରୁ ଆମେ କେତେ ଆଭେଲେବଲ୍ ଏନର୍ଜି ପାଇଲୁ, 90% ଆମେ ଆଭେଲେବଲ୍ ଏନର୍ଜି ପାଇଲୁ, ଆଉ 10% ସେଟା କ'ଣ ହେଲା, ନଷ୍ଟ ହେଇଗଲା। ତେଣୁ ଆପଣମାନେ ଦେଖନ୍ତୁ ଯେ 10% ନଷ୍ଟ ହେଲା, ଏହାକୁ ଏଣ୍ଟ୍ରୋପି ବୋଲି କୁହାଯାଉଛି। କାରଣ ଏଇ ଯେ 10% ବାୟୁମଣ୍ଡଳରେ ମିଶିଲା, ବାୟୁମଣ୍ଡଳଟା କ'ଣ ହେଲା ନା 10% ଏଡେଡ଼ ହେଇଗଲା ଦୂଷିତ ହେବା ପାଇଁ। ତେଣୁ ଆଜିର ମୁଁ ଆପଣମାନଙ୍କୁ ଆଉ ଟିକେ ଆଗକୁ କହିଲି ଯେ ଦୁନିଆ ଦୂଷିତ ହେଉଛି କ'ଣ ପାଇଁ, ଆପଣମାନଙ୍କୁ ତ ବହୁତ କାରଣ ଅଛି, ତା ଭିତରେ ଏଇଟା ଯେମିତି ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛୁ, ସେଥିରୁ 10% ଯେଉଁଟା ଏନର୍ଜି ସେଟା କ'ଣ ହେଲା ନା ବାୟୁମଣ୍ଡଳ ହେଇକି ସେଠାରେ ଆକାଶ ମାନେ ବାୟୁମଣ୍ଡଳ ମିଶିଗଲା। ଆଉ ତାପରେ ଅନ୍ୟ ଗୁଡ଼ା ସେଭଳିଆ ରହିଛି, ଯେମିତି ଅଟୋମୋବାଇଲ୍ ଦେଖନ୍ତୁ, ଆଜି ଆପଣ ଭାରତରେ ଦେଖନ୍ତୁ 60 ଲକ୍ଷ ଅଟୋମୋବାଇଲ୍ ରହିଛି। 60 ଲକ୍ଷ ଅଟୋମୋବାଇଲରୁ ଆପଣ ଯେଉଁ କାର୍ବନ ଡାଇଅକ୍ସାଇଡ଼ ବାହାରୁଛନ୍ତି, କାର୍ବନ ମନୋକ୍ସାଇଡ଼ ବାହାରୁଛନ୍ତି ଆଦି ଯେଉଁ ଗ୍ୟାସ୍ ଗୁଡ଼ାକ ବାହାରୁଛି, ନାଇଟ୍ରୋଜେନ୍ ବାହାରୁଛି, ସେଗୁଡ଼ାକ ମଧ୍ୟ କ'ଣ ହେଉଛି ନା ବାତାବରଣ ମିଶୁଛି। ଶକ୍ତି କେଉଁଠୁ ଆସୁଛି? ସେ ପେଟ୍ରୋଲିୟମରୁ ଆସୁଛି। ପେଟ୍ରୋଲିୟମଟା ମଧ୍ୟ କ'ଣ ଅଛି? ଷ୍ଟୋର ଏନର୍ଜି, ଏବଂ ଆମେ ସେ ପେଟ୍ରୋଲିୟମ ପୃଥିବୀ ତଳୁ ନେଉଛୁ ଏବଂ ତାକୁ କ'ଣ କରୁଛୁ? ଗାଡ଼ିରେ ବ୍ୟବହାର କରୁଛୁ। ଗାଡ଼ିରେ ବ୍ୟବହାର କଲା ବେଳକୁ କ'ଣ ହେଉଛି ନା ସେଥିରୁ ଯେଉଁ ଯେତିକି ପରସେଣ୍ଟ, ଧରନ୍ତୁ ସେଇ 90% ଧରନ୍ତୁ ୟୁଟିଲାଇଜ୍ ହେଲା, ଆଉ 10% ନଷ୍ଟ ହେଲା। ତା ସହିତ ଆମେ ଆଉ କ'ଣ ପାଇଲୁ ନା ବାତାବରଣକୁ ଦୂଷିତ କରିବା ପାଇଁ ଆମେ କେତେ ଗୁଡ଼ାକ, ଯେମିତି ଆପଣମାନଙ୍କୁ କହିଲି, carbon dioxide, carbon monoxide, nitrogen ଆଦି ଆଦି ଗ୍ୟାସ୍ ଗୁଡ଼ାକ, ଏଗୁଡ଼ାକ ବାତାବରଣ ମିଶୁଛନ୍ତି ଏବଂ ବାତାବରଣ ଆସ୍ତେ ଆସ୍ତେ କ'ଣ ହେଉଛି? ଭାରାକ୍ରାନ୍ତ ହେଉଛି, ବାତାବରଣ ଆହୁରି ଆହୁରି ଦୂଷିତ ହେଉଛି। ତେଣୁ କହିବାର ଉଦ୍ଦେଶ୍ୟ ହେଲା ଏଇ ଯେ 10%, ଏହାକୁ କୁହାଯାଏ ଏଣ୍ଟ୍ରୋପି। ଏଣ୍ଟ୍ରୋପି ଅର୍ଥାତ୍ ଡାଉନୱାର୍ଡ଼, ଆମେ ଡାଉନୱାର୍ଡ଼କୁ ଆସୁଛୁ, ଅର୍ଥାତ୍ ଆମର ଏନର୍ଜି ଆସ୍ତେ ଆସ୍ତେ ଡାଉନୱାର୍ଡ଼କୁ ଆସୁଛି। ଏବଂ ଯେମିତି ଜଣେ ବୈଜ୍ଞାନିକ କହିଥିଲେ ଯେ ବର୍ତ୍ତମାନ ଆଉ କିଛି ବର୍ଷ ପରେ ଆମେ ହୁଏତ ଟିକେ ପେଟ୍ରୋଲିୟମ ମିଳିବନି ଯେଉଁଥିରେ ଆମ ଗାଡ଼ି ଚାଲିବ ସେତେବେଳେ ହୁଏତ। ସେଇଥିପାଇଁ ତ ଆଜିକାଲି ବିଭିନ୍ନ ପ୍ରକାର ବୈଜ୍ଞାନିକମାନେ ଲାଗିଛନ୍ତି ଯେ ଆମେ ଯଦି ପେଟ୍ରୋଲିୟମ ଶେଷ ହେଇଯାଏ ଯେ ଆମେ କେଉଁଥିରେ ଗାଡ଼ି ଚଲେଇବୁ। ସେଥିପାଇଁ ସେମାନେ ଆଜିକାଲି ବାହାର କରିଛନ୍ତି, ଯେମିତି ଆପଣ ଦେଖନ୍ତୁ ଜାଟ୍ରୋଫା ଗୋଟେ ଜିନିଷ ଯେଉଁଥିରେ ସେମାନେ ବାହାର କରିଛନ୍ତି ଯେ ଡିଜେଲ ହେଇପାରିବ, ଡିଜେଲ ହେଲେ ଗାଡ଼ି ଆଦି ଚାଲିବ। କିନ୍ତୁ ଯାହା ହେଲେ ବି ତ ଯେ ଆମର ଏନର୍ଜି ଆଜି ଶେଷ ଶେଷ ହେଇକି ଆସୁଛି। ଗୋଟେ ଇଞ୍ଜିନ୍ ଅଛି, ସେଥିରେ ଆମେ ଇଞ୍ଜିନ୍ଟାକୁ ଆମେ କିଛି ୱାର୍କ ଦେଲୁ, ୱାର୍କ କଲୁ, କରିବା ଫଳରେ କ'ଣ ହେଲା ନା ଆମେ ନିଶ୍ଚିତ ଭାବରେ କିଛି ଉତ୍ତାପ ଆମେ ଆବଶ୍ୟକ କରୁ। ସେଇ ଉତ୍ତାପ ଦୁଇ ପ୍ରକାର ହିସାବରେ, ଗୋଟେ ରେଫ୍ରିଜରେସନ୍ ହିସାବରେ କରାଯାଇପାରେ, କୁଲ୍ କରିବା ପାଇଁ, ଯେମିତି ଆମେ ରୁମ୍କୁ କୁଲ୍ କରୁଛୁ, ସେଥିରେ କ'ଣ ହେଉଛି? ଆମେ ଏନର୍ଜି ରୁମ୍ର ଯେଉଁ ଉତ୍ତାପ ଅଛି ତାକୁ ଆମେ ବାହାରକୁ ଛାଡ଼ୁଛୁ, ବା ଯଦି ଆମେ ରୁମ୍ଟାକୁ ଗରମ କରିବା ପାଇଁ ଚାହୁଁ ଶୀତ ଦିନେ, ଆମେ କ'ଣ କରୁଛୁ? କିଛି ଉତ୍ତାପ ବାହାରୁ ଆଣୁଛୁ। ସେ ଦୁଇ ପ୍ରକାର। ତେଣୁ ଉତ୍ତାପଟା ବାହାରକୁ ଯାଉଛି ଏବଂ ଉତ୍ତାପଟା ମଧ୍ୟ ଭିତରକୁ ଆସୁଛି। ତା ନିର୍ଭର କରୁଛି କ'ଣ ନା ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ ଅନୁସାରେ ନିର୍ଭର କରୁଛି। ଏବଂ ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ ଅନୁସାରେ ବର୍ତ୍ତମାନ ଆମର ଯେଉଁ ଯେ ପୃଥିବୀର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ପେଟ୍ରୋଲିୟମ କୁହନ୍ତୁ ବା ଯେକୌଣସି ଜିନିଷ ଆମେ ତାକୁ ୟୁଜ୍ କରୁଛୁ, ୟୁଜ୍ କରିବା ଫଳରେ ସେ ଆଉ ୟୁଜ୍ ହେବା ପାଇଁ ଦ୍ୱିତୀୟ ଥର ପାଇଁ ରହୁନି। ତେଣୁ ଫଳରେ କ'ଣ ହେଉଛି ନା ଆମର ଯେଉଁ ଏଣ୍ଟ୍ରୋପି ଦୁନିଆରେ ବଢ଼ୁଛି ଏବଂ ଦୁନିଆର ଅବସ୍ଥା ଆସ୍ତେ ଆସ୍ତେ କ'ଣ ହେଉଛି ନା ରସାତଳଗାମୀ ହେଉଛି। ତେଣୁ ମୋର କହିବାର କଥା, ଯଦି ଯେଉଁ ଏନର୍ଜି ଆମେ ଛାଡ଼ିଲୁ ତାକୁ ଆମେ ଯଦି ଚେଷ୍ଟା କରିବୁ ଯେ ପୁଣି ଆଉ ଥରେ ତାକୁ ସେଇଭଳିଆ ସ୍ଥିତିରେ ଆଣିବା ପାଇଁ, କେବେ ହେଇପାରିବନି। କାହିଁକି ନା ଇଏ ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ କେବେ ସମ୍ଭବ ନୁହେଁ। ଗୋଟେ କୌଣସି ଇଞ୍ଜିନ୍ 100% ଏଫିସିଏନ୍ସି ହେଇପାରିବ ନାହିଁ, ରିଭାର୍ସିବଲ୍ ହେଇପାରିବନି। ଗୋଟେ ଆପଣ କାର୍ ଦେଖୁଛନ୍ତି, ଯେଉଁ ରାସ୍ତାରେ ଗଲା ପୁଣି ସେଇ ରାସ୍ତା ସେଇଠି ପୁଣି ସେଇ ପଏଣ୍ଟକୁ କେବେ ଆସିପାରିବନି। କାହିଁକି ନା ତାର ଯେ ପଥରେ ଯେ ବାଧାବିଘ୍ନ ରହିଛି, ସେ ବାଧାବିଘ୍ନକୁ ସେ କେବେ କ୍ରସ୍ କରିପାରିବନି। ନିଶ୍ଚିତ ଭାବରେ କିଛି ଏନର୍ଜି ଲସ୍ ହେବ। ତେଣୁ ଆମେ ଯଦି ଚାହୁଁଛୁ ଯେ ଆମର 100% ଏନର୍ଜି ଥିଲା, ତାକୁ ଆମେ 90% ଖର୍ଚ୍ଚ କଲୁ, ଆଉ ପୁଣି ସେ 90%ରେ ଆମେ ଚାହିଁବୁ ଯେ ଏଇ ଯେ 10% ରହିଲା ତାକୁ ଆମେ ଥରେ ଆଉ ଥରେ ମିଶେଇକି ଆଉ ଥରେ ସେଇଭଳିଆ ଜିନିଷ କୋଇଲା ତିଆରି କରିପାରିବୁନି। କାହିଁକି ନା ସେଟା ଲସ୍ ହେଇଛି। ତେଣୁ ଏଇଭଳିଆ ଅବସ୍ଥାରେ ଦିନକୁ ଦିନ ବର୍ତ୍ତମାନ ଇଏ ବୃଦ୍ଧି ଚାଲିଛି। ଏଇଭଳିଆ ଏଣ୍ଟ୍ରୋପି ଦୁନିଆରେ ବଢ଼ି ବଢ଼ି, ଏଣ୍ଟ୍ରୋପି ଅର୍ଥାତ୍ ତମ ପ୍ରଧାନତା ବଢ଼ି ଚାଲିଛି। ଅର୍ଥାତ୍ ତମ ପ୍ରଧାନ ଆପଣ ଆଧ୍ୟାତ୍ମିକ ଭାଷାରେ କହିପାରନ୍ତି, କିନ୍ତୁ ଏଣ୍ଟ୍ରୋପି ହେଉଛି ଯେ ବିଜ୍ଞାନ ଭାଷାରେ ଯେଉଁଥିରେ ଆମେ ଅନୁଭବ କରିବୁ ଯେ ସୃଷ୍ଟି ଏକଦମ ଯେ ବର୍ତ୍ତମାନ ଏଇଭଳିଆ ଅବସ୍ଥା ଆସିଛି। ତେଣୁ ସୃଷ୍ଟିକୁ ମଣିଷର ପରିବର୍ତ୍ତନ କରିବା ମଣିଷର କ୍ଷମତାର ବାହାରେ। କାହିଁକି ଆପଣମାନେ ଜାଣନ୍ତୁ, ବର୍ତ୍ତମାନ ଆମେରିକା ଯେତିକି ପରିମାଣରେ କାର୍ବନ ଛାଡ଼ୁଛି ତା ଭାରତ ଠାରୁ 5 ଗୁଣ। ଡେଲି ଅନ୍ତତଃ 1000 ମିଲିୟନ ଟନ୍ର କାର୍ବନ ସେ ଛାଡ଼ୁଛି। ତେଣୁ ଏଇଭଳିଆ ଅବସ୍ଥାରେ ଆମେ ଚାହିଁବୁ ଯେ ପୃଥିବୀକୁ ସେଇଭଳିଆ ପୁନର୍ସ୍ଥିତିକୁ ଫେରାଇ ଆଣିପାରେ, କେବେ ସମ୍ଭବପର ନୁହେଁ। ତେଣୁ ଏଇଭଳିଆ ଅବସ୍ଥାରେ ପୁଣି ବିଚାର କରିବା କଥା ଯେ ପୃଥିବୀକୁ ଯଦି ଆମେ ଧରାଯାଉ ଗୋଟେ, ମୁଁ ଆପଣଙ୍କୁ ବତେଇଥିଲି ଯେ ଗୋଟେ କ୍ଲୋଜ୍ ସିଷ୍ଟମ୍ ଅଛି, ଆଉ ଗୋଟେ ହେଲା ଆଇସୋଲେସନ୍ ସିଷ୍ଟମ୍। ବର୍ତ୍ତମାନ ପୃଥିବୀଟା କ'ଣ ହେଇଛି? ଆକ୍ଚୁଆଲି କ୍ଲୋଜ୍ ସିଷ୍ଟମ୍ ଏନର୍ଜି ଆସେ, ଏନର୍ଜି ଯାଏ, ଉତ୍ତାପ ଆସେ, ଉତ୍ତାପ ଯାଏ, ମାସ୍ ଆସେ, ମାସ୍ ଯାଏ। ତେଣୁ କହିବାର କଥା କ'ଣ, ପୃଥିବୀଟା ବି ଦେଖିବା ପାଇଁ ଗଲେ ଗୋଟେ କ୍ଲୋଜ୍ ସିଷ୍ଟମ୍ ଭଳିଆ, କିନ୍ତୁ ବର୍ତ୍ତମାନ ଆଜି କ'ଣ ହେଇଛି ନା ଆଇସୋଲେସନ୍ ହେଇଛି। ଆଇସୋଲେସନ୍ ମାନେ ବର୍ତ୍ତମାନ ଆମର ଯେତିକି ଆମେ ଯେତିକି ପରିମାଣରେ ଆବର୍ଜନା ବା ଯେତିକି ପରିମାଣରେ ଏଣ୍ଟ୍ରୋପି ଆମେ ପାଉଛୁ, ସେଇଟା ପୃଥିବୀ ଭିତରେ ରହିଯାଉଛି, ସେ କୁଆଡ଼େ ଯାଇପାରୁନି। ତେଣୁ ଏଇଭଳି ଅବସ୍ଥାରେ ପୃଥିବୀକୁ କ'ଣ କରିବା ପାଇଁ ହେବ ନା ପୃଥିବୀର ପରିବର୍ତ୍ତନ ଦରକାର। ବାସ୍ତବରେ ବିଶ୍ୱ ପରିବର୍ତ୍ତନ କୌଣସି ମଣିଷର କାମ ନୁହେଁ। ବିଶ୍ୱକୁ କିଏ ପରିବର୍ତ୍ତନ କରିବ? ଯିଏ ବିଶ୍ୱ ରଚୟିତା ସର୍ବଶକ୍ତିମାନ ପରମାତ୍ମା ହିଁ ପରିବର୍ତ୍ତନ କରିବେ। ତ ସର୍ବଶକ୍ତିମାନ ପରିବର୍ତ୍ତନ କରିବା ପାଇଁ ମୁଁ ଆପଣଙ୍କୁ କହିଲି ନା, ଏ ବିଶ୍ୱ ଥିଲା କ'ଣ ଥିଲା? 16 କଳା ସମ୍ପନ୍ନ ଥିଲା। 16 କଳା ସମ୍ପନ୍ନ ଥିଲା। ଆମେ କହୁଛୁ ଯେଉଁଠି ବାଘ ଗାଈ ଗୋଟେ ଘାଟରେ ପାଣି ପିଉଥିଲେ, ପରସ୍ପର ପ୍ରତି ସ୍ନେହ ଥିଲା, ପରସ୍ପର ପ୍ରତି ସ୍ନେହ ବନ୍ଧୁତ୍ୱ ଥିଲା, ପ୍ରେମ ଥିଲା, ଆନନ୍ଦ ଥିଲା, ସମସ୍ତେ ଥିଲେ, ବହୁତ ଖୁସିରେ ରହୁଥିଲେ। କିନ୍ତୁ ଆସ୍ତେ ଆସ୍ତେ କ'ଣ ନା କଳା କମ୍ ହେଲା, ସତ ପ୍ରଧାନ ସତ, ରଜ, ତମ ଏବଂ ଏକ ତମ ପ୍ରଧାନ ହେଇଛି। କହିବାର କଥା, ବର୍ତ୍ତମାନ 16 କଳାରୁ ଯେମିତି ଆମେ ଚନ୍ଦ୍ରକୁ ଦେଖୁଛୁ 16 କଳା ବିଶିଷ୍ଟ, 16 କଳାରୁ 14 କଳା, 8 କଳା ଏବଂ କଳା ଶୂନ୍ୟ ହେଇଯାଉଛି, ସେଇଭଳି ଆମ ଦୁନିଆର ଅବସ୍ଥା ମଧ୍ୟ ସେଇଭଳି ହେଇକି ଆସୁଛି। ଅର୍ଥାତ୍ ଆମେ ବର୍ତ୍ତମାନ କଳା ଶୂନ୍ୟ ହେଇଯାଇଛୁ। ଯେଭଳି ଆମେ ଯେତେବେଳେ କଳା ଶୂନ୍ୟ ହେଇଯାଉଛୁ, ସେତେବେଳେ ପରମାତ୍ମାଙ୍କର ପ୍ଲାନ୍ ଏ ଦୁନିଆକୁ ପରିବର୍ତ୍ତନ। ଏଇ ଦୁନିଆକୁ କେମିତି ପରିବର୍ତ୍ତନ ହେବ? ଆମେ ଜାଣିଛୁ ବର୍ତ୍ତମାନ ଶକ୍ତି ଦୁନିଆରେ କମିଯାଇଛି, ଶକ୍ତି ଏକଦମ ତମ ପ୍ରଧାନ ହେଇଛି। ଦୁନିଆକୁ ପରିବର୍ତ୍ତନ କାମ କାହାର ନା ପରମାତ୍ମା। ପରମାତ୍ମା କ'ଣ କରିବେ ନା ଯେଉଁ ଏଇ ଯେ ଆମର ଯେ ପାଞ୍ଚ ତତ୍ତ୍ୱ, ପାଣି, ପବନ, ଅଗ୍ନି ଆଦି ଯିଏ ଅଛି, ଏଇମାନଙ୍କ ଦ୍ୱାରା ହିଁ ବର୍ତ୍ତମାନ ଆମେ ଦେଖୁଛୁ ସୁନାମି ହେଉଛି, ଆମେ ଦେଖୁଛୁ ଆର୍ଥକ୍ୱେକ୍ ହେଉଛି, ଆମେ ଦେଖୁଛୁ ଯେ ଭୂମିକମ୍ପ ହେଉଛି, ସେ ଯେ ସେ ବିଭିନ୍ନ ପ୍ରକାର ହେଉଛି। ତାର ଅର୍ଥ କ'ଣ? ଏଇ ଦ୍ୱାରା ବିଶ୍ୱର ପରିବର୍ତ୍ତନ, ଅର୍ଥାତ୍ ବିନାଶ ନିଶ୍ଚିତ ଭାବରେ ଆସିବ। ବିନାଶ ଆସିଲେ କ'ଣ ହେବ ନା ଏକ ନୂଆ ଦୁନିଆର ସୃଷ୍ଟି ହେବ। ବିଶ୍ୱକୁ ପରିବର୍ତ୍ତନ କରିବାର କାମ ସେଇ ସର୍ବ ଏଇ ସୁନ୍ଦର ଦୁନିଆର ରଚୟିତା ପରମପିତା ପରମାତ୍ମାଙ୍କ ଦ୍ୱାରା ହିଁ ହେଇପାରିବ। ତେଣୁ ଯେ ଭୂମିକମ୍ପ କିମ୍ବା ଆଣବିକ ୱାର୍ କିମ୍ବା ଯେ ସିଭିଲ୍ ୱାର୍ ଆଦି ହେବ, ସିଏ ଏ ବିଶ୍ୱ ପରିବର୍ତ୍ତନ ଗୋଟେ ଗୋଟେ ଅଙ୍ଗ। ଏବଂ ଯେତେ ପ୍ରକାର ଆଜି ଯେତେ ପ୍ରକାର ଅସନ୍ତୁଳନ ଦେଖାଯାଉଛି, ଯେତେ ଆମେ ଦେଖୁଛୁ, କିନ୍ତୁ ବାସ୍ତବରେ ଏଗୁଡ଼ାକ କଲ୍ୟାଣକାରୀ। କାରଣ କଲ୍ୟାଣକାରୀ ନହେଲେ ଏ ମନୁଷ୍ୟ ଆତ୍ମାମାନେ କେବେ ନିଜର ରାସ୍ତା ଠିକ୍ ଭାବରେ ଦେଖିପାରିବେନି। ତେଣୁ ପରମାତ୍ମା ଏ ସୃଷ୍ଟିରେ ଆସିଛନ୍ତି ଏବଂ ପରମାତ୍ମା ଯେଉଁ ଶିକ୍ଷା ବର୍ତ୍ତମାନ ଦେଉଛନ୍ତି, ଏ ଶିକ୍ଷା ଦ୍ୱାରା ମଣିଷ ଯଦି ନିଜ ଜୀବନର ପରିବର୍ତ୍ତନ କରିବ, ତେବେ ସିଏ ନୂଆ ଦୁନିଆ ଗଠନରେ ସାହାଯ୍ୟ କରିପାରିବ। ତେଣୁ ଆପଣମାନଙ୍କୁ ମୋର କହିବାର ଉଦ୍ଦେଶ୍ୟ, ଆପଣ ଯଦି ଶୁଣୁଥାନ୍ତି ମୋ କଥାକୁ, ତେବେ ନିଶ୍ଚିନ୍ତ ଭାବରେ ନିକଟସ୍ଥ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେ ରହିଛି, ସେଠିକି ଆପଣମାନେ ନିଶ୍ଚୟ ଯାଆନ୍ତୁ ଏବଂ ଅନୁଭବ କରନ୍ତୁ ଯେ ସୃଷ୍ଟି ରଚୟିତା କେମିତି ଆତ୍ମାମାନଙ୍କ ପାଇଁ କଲ୍ୟାଣ ଭାବ ନେଇକି ଆସିଛନ୍ତି ଏବଂ ଗୀତା ଜ୍ଞାନ ଶିକ୍ଷା ଦେଉଛନ୍ତି, ଆତ୍ମା ପରମାତ୍ମାର ଜ୍ଞାନ ଶିକ୍ଷା ଦେଉଛନ୍ତି ଏବଂ ଏଇ ନୂଆ ଦୁନିଆର ପରିବର୍ତ୍ତନ କରିବା ପାଇଁ ଆମକୁ କେମିତି ରାଜଯୋଗ ଶିକ୍ଷା ଦେଉଛନ୍ତି। ରାଜଯୋଗ ଦ୍ୱାରା ଆମେ କେମିତି ଆମ ଜୀବନରେ ଶ୍ରେଷ୍ଠତା ଆଣିପାରିବୁ। ରାଜଯୋଗ କୁହାଯାଉଛି ନା ଯୋଗମାନଙ୍କ ଭିତରେ ଶ୍ରେଷ୍ଠ। ତେଣୁ ରାଜଯୋଗ ଦ୍ୱାରା, ଅର୍ଥାତ୍ ଇଏ କୌଣସି ଆସନ ପ୍ରାଣାୟାମ ନୁହେଁ, କିନ୍ତୁ ରାଜଯୋଗ ଦ୍ୱାରା ଆମର ମାଇଣ୍ଡ କନସେନ୍ଟ୍ରେସନ୍ କଲେ, ପରମାତ୍ମାଙ୍କ ସହିତ ସମ୍ବନ୍ଧ ସ୍ଥାପନ କଲେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ମୁଁ ଜୀବନରେ ସୁଖ, ଶାନ୍ତି, ପବିତ୍ରତା ଆଦି ପାଇପାରିବି। ଏବଂ ଆପଣମାନେ ଯଦି ଯିବେ ସେଠି ଅନୁଭବ କରି, ଏଠି ଶିକ୍ଷା ଦେଲା ବାଲା କୌଣସି ଭାଇ ବା ଭଉଣୀ ନାହାନ୍ତି, ବ୍ରହ୍ମାକୁମାର ଭାଇ ବା ଭଉଣୀ ନୁହନ୍ତି, ଇଏ ସ୍ୱୟଂ ପରମାତ୍ମା ଯେତେବେଳେ ଏ ସୃଷ୍ଟିରେ ଆସିଛନ୍ତି ଏବଂ ପ୍ରଜାପିତା ବ୍ରହ୍ମାଙ୍କ ଶରୀର ଆଧାର ନେଇକି ଏସବୁ ଗୀତା ଜ୍ଞାନ ରହସ୍ୟର ଉନ୍ମୋଚନ କରିଛନ୍ତି, ଶିକ୍ଷା ଦେଉଛନ୍ତି। ତେଣୁ ଆପଣମାନେ ଯଦି ସମୟ ଦେବେ ତେବେ ଜାଣିପାରିବେ ଯେ ବାସ୍ତବରେ ଏ ଶିକ୍ଷା କେତେ ସୁନ୍ଦର, ଏ କେତେ ପ୍ରିୟ। ଏବଂ ଅନୁଭବ କରନ୍ତୁ ପରମାତ୍ମାଙ୍କ ଶକ୍ତି କେତେ ମହାନ। ଓଁ ଶାନ୍ତି।
ସ୍ୱପରିବର୍ତ୍ତନେ ବିଶ୍ବ ପରିବର୍ତନ କହୁଛନ୍ତି ରେ ଭାଇ ପତିତ ପାବନ। ସ୍ୱପରିବର୍ତ୍ତନେ ବିଶ୍ବ ପରିବର୍ତନ କହୁଛନ୍ତି ରେ ଭାଇ ପତିତ ପାବନ। ସମୟର ଆହ୍ୱାନ ଏ ମୂଲ୍ୟନିଷ୍ଠ ସମାଜ ପାଇଁ, ମୂଲ୍ୟନିଷ୍ଠ ସମାଜ ପାଇଁ। ସମୟର ସ୍ରୋତ ଯାଏ ବହି, ପଛକୁ ଫେରି ସେ ଚାହେଁ ନାହିଁ।
ସମୟର ସ୍ରୋତ ଯାଏ ବହି, ପଛକୁ ଫେରି ସେ ଚାହେଁ ନାହିଁ।
ତା ସାଥୀ ଆମିରି ତାଳ ମିଳେଇ ପାରିଲେ ନିଜକୁ ବଦଳାଇ। ତା ସାଥୀ ତାଳ ମିଳେଇ ପାରିଲେ ନିଜକୁ ବଦଳାଇ। ବିଶ୍ୱ ବଦଳିବ ଆମରି ପାଇଁ, ହାୟ, ମୂଲ୍ୟନିଷ୍ଠ ସମାଜ ପାଇଁ, ହାୟ, ମୂଲ୍ୟନିଷ୍ଠ ସମାଜ ପାଇଁ। ସ୍ୱପରିବର୍ତ୍ତନେ ବିଶ୍ବ ପରିବର୍ତନ କହୁଛନ୍ତି ରେ ଭାଇ ପତିତ ପାବନ। ସ୍ୱପରିବର୍ତ୍ତନେ ବିଶ୍ବ ପରିବର୍ତନ କହୁଛନ୍ତି ରେ ଭାଇ ପତିତ।
ପତିତ ପାବନ।
ବିଜ୍ଞାନ ଓ ଆଧ୍ୟାତ୍ମିକତା ଦ୍ୱାରା ପରିପୂର୍ଣ୍ଣ ଜୀବନ। ବିଜ୍ଞାନ ଓ ଆଧ୍ୟାତ୍ମିକତା ବିଷୟ ଉପରେ ଆଧାର କରି ପ୍ରତିବର୍ଷ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଥର ପାଇଁ ଆୟୋଜିତ ହୁଏ ଏହି ବର୍ଗର ମହାସମ୍ମିଳନୀ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜ୍ଞାନ ସରୋବର ବିଦ୍ୟାପୀଠକୁ ଦେଶ ବିଦେଶରୁ ଅନେକ ବୈଜ୍ଞାନିକ, ଯନ୍ତ୍ରୀ, ନିର୍ମାଣ କାର୍ଯ୍ୟକର୍ତ୍ତା ତଥା ବୈଷୟିକ ଶିକ୍ଷା ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କର ଆଗମନ ହୁଏ। ପ୍ରଦୀପ ପ୍ରଜ୍ୱଳନ ଓ ସଙ୍ଗୀତ ମାଧ୍ୟମରେ ସେମାନଙ୍କର ଭବ୍ୟ ସ୍ୱାଗତ କରାଯାଏ। ବିଜ୍ଞାନ ଓ ଆଧ୍ୟାତ୍ମିକତା ଦ୍ୱାରା ପରିପୂର୍ଣ୍ଣ ଜୀବନ ଶୀର୍ଷକ ତିନିଦିନିଆ ରାଜଯୋଗ ଅନୁଭୂତି ଓ କର୍ମଶାଳାରେ ଯୋଗଦାନ କରି ପ୍ରତିନିଧିଗଣ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥାନ୍ତି। ପରମପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ତ୍ୱିକ ଭୋଜନ ଓ ବ୍ୟବସ୍ଥିତ ଦିନଚର୍ଯ୍ୟା ମନପ୍ରାଣରେ ଚିରନ୍ତନ ସୁଖ ଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। ସଂସ୍ଥାର ବରିଷ୍ଠ ରାଜଯୋଗ ଶିକ୍ଷିକା ଭଉଣୀମାନେ ରାଜଯୋଗ ଅଭ୍ୟାସ ଦ୍ୱାରା ଜୀବନଯାପନ ଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଶିକ୍ଷା ପ୍ରଦାନ କରନ୍ତି। ଦାଦି ଓ ଦିଦିମାନେ ଆଗନ୍ତୁକ ଅତିଥିମାନଙ୍କୁ ଆଶୀର୍ବଚନ ପ୍ରଦାନ ସଙ୍ଗେ ସଙ୍ଗେ ଈଶ୍ୱରୀୟ ସ୍ମୃତି ଉପହାର ପ୍ରଦାନ ସହିତ ପ୍ରଭୁ ପିତାଙ୍କ ଘରକୁ ପୁନଃ ଆଗମନ ପାଇଁ ସ୍ନେହଭରା ନିମନ୍ତ୍ରଣ ଦେଇଥାନ୍ତି। ସମାଜର ଯେକୌଣସି ବର୍ଗର ବ୍ୟକ୍ତି ଭୂସ୍ୱର୍ଗର ଆଖ୍ୟା ପ୍ରାପ୍ତ କରିଥିବା ଏହି ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟରେ ଆସି ରାଜଯୋଗ ପ୍ରଶିକ୍ଷଣ ଲାଗି ନିକଟସ୍ଥ ସେବାକେନ୍ଦ୍ର ସହ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଉଛି।
परमो धर्म सेवा है ये परमो धर्म। शुभ स्वागतं शत